ରକ୍ଷାବନ୍ଧନ। ମଧ୍ୟାହ୍ନ ଭୋଜନ ସରିବା ପରେ ପୂର୍ଣ୍ଣିମା ଖଟ ଉପରେ କିଛି ସମୟ ବିଶ୍ରାମ ନେବାକୁ ଶୋଇଥିଲେ। ସେତେବେଳେ ସେ ପୁଣି ଘଣ୍ଟି ଶୁଣିଲେ ଏବଂ କବାଟ ଖୋଲିବାକୁ ଉଠିବାକୁ ପଡ଼ିଲା। ସେ ପାଟି କରି ଉଠିଲେ ଯେ ଏହି ପୋଷ୍ଟମ୍ୟାନଙ୍କୁ ମଧ୍ୟ ଏହି ସମୟରେ ଆସିବାର ଥିଲା। ପୋଷ୍ଟମ୍ୟାନଙ୍କଠାରୁ ଚିଠି ନେଇ ଟେବୁଲ ଉପରେ ରଖି ପୁଣି ଶୋଇବାକୁ ଯାଉଥିଲେ। ସେ ଯେତେବେଳେ ଚିଠିର ଗୋଟିଏ ଅକ୍ଷର ଉପରେ ଆଖି ପକାଇଲେ, ସେତେବେଳେ ସେ ଅଟକିଗଲେ। ସେ ଚିଠିକୁ ଉଠାଇଲେ। ଏହା ମୋ ଭାଉଜ ନିଶାଙ୍କର ଲେଖା ଥିଲା। କିନ୍ତୁ ଏତେ ଲମ୍ବା ବ୍ୟବଧାନ ପରେ ଶୀଘ୍ର ଚିଠି ଖୋଲି ପୂର୍ଣ୍ଣିମା ପଢ଼ିବାକୁ ଲାଗିଲେ। ପ୍ରିୟ ପୂର୍ଣ୍ଣିମା, ତୁମେ ନିଶ୍ଚୟ ଭାବୁଛ ଯେ ମୁଁ ଏତେ ବର୍ଷ ପରେ ମୁଁ ତୁମକୁ କିପରି ଚିଠି ଲେଖିଛି। ସତ କହିବାକୁ ଗଲେ ମୁଁ ତୁମ ସହ କଥାବାର୍ତ୍ତା ସ୍ଥାପନ କରିବାକୁ ସାହସ ସଂଗ୍ରହ କରିପାରିଲି ନାହିଁ। କେଉଁ ମୁହଁରେ ମୁଁ ତୁମକୁ ଚିଠି ଲେଖିଥାନ୍ତି? ମୁଁ ତୁମ ପାଇଁ ଯାହା କରିଛି ତାହା କ୍ଷମାଯୋଗ୍ୟ ନୁହେଁ। କିନ୍ତୁ ତୁମର ସରଳ ହୃଦୟ ସମୁଦ୍ର ପରି ବିସ୍ତୃତ। ତୁମେ ନିଶ୍ଚିତ ଭାବରେ ମୋତେ କ୍ଷମା କରିଦେବ। ମୁଁ ଯାହା କରିଛି ସେଥିପାଇଁ ମୋର ହୃଦୟ ଯନ୍ତ୍ରଣା ଦିଏ ସର୍ବଦା। ମୁଁ ଭାବୁଛି ଅଜାଣତରେ ଛୋଟ ସ୍ୱାର୍ଥପର ନିୟନ୍ତ୍ରଣରେ ରହି ମୁଁ ମୋର ବଡ଼ କ୍ଷତି ପାଇଁ ଦାୟୀ ହୋଇଗଲି। ଏହି ବର୍ଷଗୁଡ଼ିକରେ ଏକାକୀ ରହିବା ମୁଁ ବୁଝିଲି ଯେ ସମସ୍ତ ସମ୍ପର୍କର ସୁନ୍ଦର ସମନ୍ୱୟ ଜୀବନକୁ ପୂର୍ଣ୍ଣତା ଏବଂ ଅର୍ଥ ଦେଇଥାଏ ଏବଂ କେବଳ ଏହି ମଧୁର ସମ୍ପର୍କଗୁଡ଼ିକରେ ହିଁ ଜୀବନର ପୂର୍ଣ୍ଣତା। ପୂର୍ଣ୍ଣିମା, ମୋର ଛୋଟ ସ୍ୱାର୍ଥରେ ମୁଁ ଭୁଲି ଯାଇଥିଲି ଯେ ଦୁନିଆରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବ୍ୟତୀତ ଅନ୍ୟ କିଛି ବନ୍ଧନ ଅଛି, ଯାହା ବିନା ଆମେ ଭାବପ୍ରବଣ ଭାବରେ ଅସନ୍ତୁଷ୍ଟ ଏବଂ ଅସୁରକ୍ଷିତ ଅନୁଭବ କରୁ। ମୁଁ ଅନୁଭବ କରୁଛି ଯେ ଅଜାଣତରେ ହୋଇଥିବା ଭୁଲଟି ବର୍ତ୍ତମାନ ଯେତେବେଳେ ମୁଁ ନିଜେ ସେହି ସମ୍ପର୍କଗୁଡ଼ିକର ରକ୍ଷଣାବେକ୍ଷଣରେ ଝୁଣ୍ଟିଗଲି। ତୁମ ଭାଇ ରଞ୍ଜନ ମଧ୍ୟ ବର୍ତ୍ତମାନ ଖୁସି ନୁହନ୍ତି। ବର୍ତ୍ତମାନ ତାଙ୍କ ଉପରେ ଏକ ଗମ୍ଭୀରତା ଅବତରଣ କରିଛି। ତୁମର ଆଗମନ ସହିତ ସୁଖ ଘରକୁ ଫେରିପାରେ। ସତେ ଯେପରି ଅତୀତ ସେମାନଙ୍କ ହସକୁ ଚୋରି କରିନେଇଛି। ଦୟାକରି ଏଥର ଆସ। ଯଦି ମୋ ପାଇଁ ନୁହେଁ, ତେବେ ତୁମର ଭାଇଙ୍କ ପାଇଁ। ଶିବ ଏବଂ ଈଶା ମଧ୍ୟ ନିଜ ପିଉସୀଙ୍କୁ ଭେଟିବାକୁ ଆଗ୍ରହୀ। ବାବା ଏବଂ ବୋଉ ମଧ୍ୟ ଏଥର କଟକକୁ ଆସୁଛନ୍ତି। ପୂର୍ଣ୍ଣିମା, ଯଦି ତୁମେ ଏଥର ରାକ୍ଷୀରେ ଆସିବ ନାହିଁ, ମୁଁ ବୁଝିବି ଯେ ତୁମେ ମୋତେ କ୍ଷମା କରିନାହଁ ଏବଂ ମୁଁ ମୋ ଜୀବନସାରା ଏହି ଦୋଷ ବହନ କରିବି। ତୁମର ସ୍ନେହର ଭାଉଜ ନିଶା। ଚିଠି ପଢ଼ିବା ବେଳେ ପୂର୍ଣ୍ଣିମା ଭାବପ୍ରବଣ ହୋଇଥିଲେ। ତାଙ୍କ ଆଖିରୁ ଲୁହ ପ୍ରବାହିତ ହେଉଥିଲା। କିନ୍ତୁ ଯେତେବେଳେ ସେ ଶପଥ କରିଥିଲେ ଯେ ତାଙ୍କ ବଡ଼ ଭାଇଙ୍କ ନିକଟକୁ ଯିବେ ନାହିଁ, ଅତୀତର କଥା ସବୁ ମନେ ପକାଇଲେ। ପୂର୍ଣ୍ଣିମା ମନେ ରଖିଛନ୍ତି ଯେ ସେ କିପରି ଆନନ୍ଦରେ ବୁଡ଼ି ପ୍ରତ୍ୟେକ ରକ୍ଷାବନ୍ଧନରେ ରାକ୍ଷୀ ବାନ୍ଧୁଥିଲେ। ସେହି ଦିନ ଅପରାହ୍ନରେ ମଧ୍ୟ ପ୍ରତିବର୍ଷ ପରି ସେ ନିଜ ଭାଇଙ୍କ ପାଇଁ ସୁନ୍ଦର ରାକ୍ଷୀ ଏବଂ ମିଠା ନଡ଼ିଆ ଇତ୍ୟାଦି କିଣିବାକୁ ବଜାରକୁ ଯାଉଥିଲେ। ଏକମାତ୍ର ଭଉଣୀ ଯିଏକି ରାକ୍ଷୀକୁ ନିଜ ଭାଇର ହାତରେ ରାକ୍ଷୀ ବାନ୍ଧିଥିଲେ। କିନ୍ତୁ ସେ କିପରି ତାଙ୍କ ଘରେ ଅପେକ୍ଷା କରିଥିବା ନିଷ୍ଠୁର ସତ୍ୟ ସହିତ ପରିଚିତ ଥିଲେ। ବଜାରରୁ ଘରକୁ ଆସିବା ପରେ ସେ ନିଜ ପ୍ୟାକେଟଗୁଡ଼ିକୁ କୋଠରୀ ଭିତରେ ଥିବା ଆଲମିରାରେ ରଖିବାକୁ ଯାଉଥିଲେ। ସେତେବେଳେ ଭିତରୁ ଆସୁଥିବା ଉତ୍ତେଜନା କାରଣରୁ ସେ ସେଠାରେ ଅଟକି ଯାଇଥିଲେ। ଏହା ଭାଇଙ୍କ ସ୍ୱର ଥିଲା। ସେ ତାଙ୍କ ପତ୍ନୀ ମାନେ ମୋ ଭାଉଜଙ୍କୁ କହୁଥିଲେ, ପୂର୍ଣ୍ଣିମା ଦୀର୍ଘ ସମୟ ଧରି ଦେଖାଯାଉନି, ସେ କୁଆଡ଼େ ଗଲା? ସେ ନିଶ୍ଚୟ ନିଜର ପ୍ରିୟ ଭାଇ ପାଇଁ ସପିଂ କରିବାକୁ ଯାଇଛନ୍ତି। ଆଚ୍ଛା, ତୁମେ ମୋତେ କୁହ, ରାକ୍ଷୀ ବନ୍ଧନରେ ପୂର୍ଣ୍ଣିମାଙ୍କୁ କ'ଣ ଦେବା? ମୁଁ ମୋର ପିତାମାତାଙ୍କ ନିକଟକୁ ଯାଉଛି। କିନ୍ତୁ ନିଶା, ଯଦି ତୁମେ ପର୍ବରେ ତୁମେ ଘରେ ନ ରୁହ, ପୂର୍ଣ୍ଣିମା କ'ଣ ଭାବିବ? ତୁମେମାନେ ଯାହା ଭାବିବାକୁ ଚାହୁଁଛ ଭାବ। ଦେଖ, ପୂର୍ଣ୍ଣିମାକୁ 100 ଟଙ୍କାରୁ ଅଧିକ ଦେବ ନାହିଁ। ସେ କ'ଣ ଆଣିଥାଏ? ନଡ଼ିଆ ଏବଂ ଅଧା କିଲୋ ମିଠା, ତାହା ହିଁ। ଭାଇ ସବୁ ଶୁଣିବା ପରେ ଚୁପ୍ ରହିଲେ, ଯେପରି ସେ ମଧ୍ୟ ନିଜର ସ୍ୱୀକାର କରିଛନ୍ତି। ପୂର୍ଣ୍ଣିମା ଆଶ୍ଚର୍ଯ୍ୟ ହୋଇଗଲେ ଯେ ବର୍ତ୍ତମାନ ତାଙ୍କ ଭାବନା କାରବାରର ମାପରେ ଓଜନ କରାଯାଉଛି। ସତ କହିବାକୁ ଗଲେ ସେ ତାଙ୍କ ଭାଉଜଙ୍କ କଥାଠାରୁ ତାଙ୍କ ଭାଇର ନୀରବତା ତାଙ୍କୁ ବହୁତ ଖରାପ ଲାଗିଲା। ନିଶା ଜଣେ ଅପରିଚିତ ବ୍ୟକ୍ତି ଥିଲେ, କିନ୍ତୁ ଭାଇ ଏବଂ ସେ ଏକ ମାତୃଗର୍ଭରୁ ସୁଖରେ ଅଂଶୀଦାର ହୋଇଥିଲେ। ପିଲାଦିନର ସମସ୍ତ ସୁଖ ଓ ଦ୍ୱନ୍ଦ୍ୱ ଦୁହେଁ ଏକାଠି ବାଣ୍ଟିଥିଲେ। ବଡ଼ ଭାଇର ନୀରବତା ତାଙ୍କୁ ଲାଗିଲା ଯେପରି କେହି ତାଙ୍କ ଛାତିରେ ଅନେକ ପଥର ରଖିଦେଇଛନ୍ତି। ସେ ଭାବୁଥିଲେ ଯେ ଏତେ ବର୍ଷ ଧରି ସେ ଭାଇ ଓ ଭଉଣୀମାନଙ୍କ ମଧ୍ୟରେ ମିଠା ଦ୍ରାକ୍ଷାଲତାକୁ ପାଣି ଦେଇଥିଲେ, ଯାହା ଏହାର ସୁଗନ୍ଧକୁ ଚାରିଆଡ଼େ ବିସ୍ତାର କରିଥିଲା। କିନ୍ତୁ ବୋଧହୁଏ ସେ ତାଙ୍କ ଚାରିପାଖରେ ଏକ ବାଡ଼ ଉଠାଇଥିଲେ, ଯାହା ତାଙ୍କ ହୃଦୟକୁ ବାକି ସମୟ ପାଇଁ ବିଦ୍ଧ କରିବ। ବଡ଼ ଭାଇ ରଞ୍ଜନ ଅନ୍ତିମ ବୟସର ଇଞ୍ଜିନିୟରିଂ ଛାତ୍ର ଥିଲେ।
ଦିନରାତି ସେ ନିଜ ଭାଇଙ୍କୁ ଛାୟା ପରି ଅନୁସରଣ କରୁଥିଲେ। ତାଙ୍କର ସମସ୍ତ ଆବଶ୍ୟକତା ପୂରଣ କରିଥିଲେ, ଯାହାଫଳରେ ତାଙ୍କ ଅଧ୍ୟୟନରେ କୌଣସି ବ୍ୟାଘାତ ନଥାଏ। ଭାଇ ଓ ଭଉଣୀଙ୍କ ଏହି ସ୍ନେହ ଦେଖି ପଡ଼ୋଶୀ ତଥା ସମ୍ପର୍କୀୟମାନେ ଈର୍ଷାପରାୟଣ ଥିଲେ। ଆକାଶ ମେଘ ଦ୍ୱାରା ଆଚ୍ଛାଦିତ ହୋଇଥିଲା ଏବଂ ହାଲୁକା ଝଡ଼ ବର୍ଷା ଆରମ୍ଭ ହୋଇଯାଇଥିଲା। କିନ୍ତୁ ନିଜ ଚିନ୍ତାଧାରାରେ ହଜିଯାଇଥିବା ପୂର୍ଣ୍ଣିମା ଜାମୁନ ପତ୍ରରୁ ଛୋଟ ଛୋଟ ବୁନ୍ଦା ଜଳକୁ ଚାହିଁ ରହିଥିଲେ। ବୋଧହୁଏ ଜାମୁନ ଗଛ ପୂର୍ଣ୍ଣିମାଙ୍କ ଯନ୍ତ୍ରଣା ସହିତ ସମାନ ଥିଲା। ଛୋଟ ଲୁହ ଆକାରରେ ପତ୍ରରୁ ମଧ୍ୟ ତାଙ୍କ ଲୁହ ଝରି ପଡ଼ୁଥିଲା। ପୂର୍ଣ୍ଣିମା, ତୁମେ କେଉଁଠାରେ ହଜିଯାଇଛ? ବର୍ଷା ଆରମ୍ଭ ହୋଇଛି। ଆସ, ଚାଲ ଭିତରକୁ ଯାଇ ଚା ପିଇବା। ସେ ଜାଣିନଥିଲେ ଯେ ମା କେତେବେଳୁ ତାଙ୍କ ସାମ୍ନାରେ ଠିଆ ହୋଇଛି। ତାଙ୍କ ହାତରେ ଭାଉଜଙ୍କ ଏକ କପ୍ ଚା ନେଉଥିବା ବେଳେ ସେ ଭାବୁଥିଲେ ଯେ ଏହି ସ୍ନେହୀ ଭାଉଜ ମନରେ କେତେ ପାର୍ଥକ୍ୟ ଅଛି। ଏ ତ ଅନିଚ୍ଛାରେ ସେ ଚା ପିଇ କହିଲା, ମା, ମୁଁ ସପିଂରେ ବହୁତ ଥକିଯାଇଛି। ମୁଁ ଉପର ମହଲାକୁ ଯାଇ କିଛି ସମୟ ଶୋଇବି। ରୁମ୍ ଅନ୍ଧାର ହୋଇଯିବା ପରେ ପୂର୍ଣ୍ଣିମା ଖଟ ଉପରେ ପଡ଼ିଗଲା। ସବୁବେଳେ ଅନ୍ଧକାର ଦ୍ୱାରା ବିରକ୍ତ ହେଉଥିଲେ, କିନ୍ତୁ ଜାଣିନାହାନ୍ତି କାହିଁକି ଆଜି ଅନ୍ଧକାର ତାଙ୍କୁ ସାନ୍ତ୍ୱନା ଦେଉଥିଲା। ଅବାଞ୍ଛିତ ଭାବରେ ତାଙ୍କ ମନ ତାଙ୍କ ସହ ଲଢ଼ୁଥିଲା। ପୁଣି ସେ ପୁରୁଣା କଥା ମନେ ପକାଇଲେ। ସେଦିନ ରଞ୍ଜନ ଭାଇଙ୍କ ଫଳାଫଳ ଆସିଲା। ଭାଇ ଇଞ୍ଜିନିୟର ହୋଇଥିବାର ଖବର ଶୁଣି ପୁରା ପଡ଼ୋଶୀ ନାଚୁଥିଲେ ଏବଂ ଡେଇଁ ପଡ଼ିଥିଲେ। ସେତେବେଳେ ମୁଁ ମିଠା ଦେବା ପାଇଁ ମାମିଙ୍କ ସ୍ଥାନକୁ ଯାଇଥିଲି। ମାମି ଥଟ୍ଟା କରି କହିଥିଲେ ଯେ ତୁମର ଭାଇ ଇଞ୍ଜିନିୟରିଂର ଖୁସିକୁ ପାଳନ କର, ଭାଉଜ ଆସିବା ପରେ ତୁମେ ଦୁଇ ପଇସା ମଧ୍ୟ ପାଇବ ନାହିଁ। ସେମାନଙ୍କ କଥା ଶୁଣିବା ପରେ ପୂର୍ଣ୍ଣିମା ବହୁତ ରାଗି ଯାଇଥିଲେ ଏବଂ ତାଙ୍କ ମାଉସୀ ସହିତ ଝଗଡ଼ା କରିଥିଲେ ଯେ ତାଙ୍କ ଭାଇମାନେ ଏପରି ନୁହନ୍ତି। ତାପରେ ରଞ୍ଜନ ଭାଇ କେଉଁଠାରେ ଏମିତି ବି ଥିଲେ। ଥରେ ରଞ୍ଜନ ଭାଇ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇଥିଲେ। ପୂର୍ଣ୍ଣିମା ରାତି ସାରା ତାଙ୍କ ଶଯ୍ୟା ନିକଟରେ ବସି ତାର ତାପମାତ୍ରା ଘଣ୍ଟା ଘଣ୍ଟା ଯାଞ୍ଚ କରି ଚାଲିଲା। ମା ଯେତେ କହୁଥିଲେ ମଧ୍ୟ ଜ୍ୱର କମିଯିବା ପର୍ଯ୍ୟନ୍ତ ସେ ରଞ୍ଜନଙ୍କ ଶଯ୍ୟା ଛାଡ଼ି ନଥିଲେ। ପୂର୍ଣ୍ଣିମା ବିନା ରଞ୍ଜନଙ୍କର କୌଣସି କାମ ହୋଇନାହିଁ। କଲେଜରୁ ଘର ପର୍ଯ୍ୟନ୍ତ ରଞ୍ଜନ ପ୍ରତ୍ୟେକ କାର୍ଯ୍ୟରେ ତାଙ୍କ ଭାଇର ସାଥୀ ଥିଲେ। ପୂର୍ଣ୍ଣିମାଙ୍କ ଚିନ୍ତା ପ୍ରବାହ ବାଧାପ୍ରାପ୍ତ ହେଲା। ନା ଭାଉଜ, ମୋତେ ଭୋକ ଅନୁଭବ ହେଉନାହିଁ। ତୁମେମାନେ ଖାଅ। ଦୟାକରି ଲାଇଟ୍ ବନ୍ଦ କର। ମୁଁ ନିଦ୍ରା ଅନୁଭବ କରୁଛି। ଶୋଇବା ତାଙ୍କ ଆଖିଠାରୁ ବହୁ ଦୂରରେ ଥିଲା। ସେ ନିଶା ବିଷୟରେ ଚିନ୍ତା କରୁଥିଲେ କି ସେହି ସମାନ ନିଶା ଯାହାକୁ ସେ ତାଙ୍କ ଭାଉଜ ଭାବରେ ଆଣିଥିଲେ। ତାଙ୍କ ପରିବାର ସଦସ୍ୟଙ୍କ ବିରୋଧ ସତ୍ତ୍ୱେ ସେ ତାଙ୍କ ପ୍ରିୟ ଭାଉଜ ଆସିବା ପାଇଁ କେଉଁ କେଉଁ ପ୍ରସ୍ତୁତ କରିନଥିଲେ। ସେ ଦୌଡ଼ିବା ସମୟରେ ଦିନ ରାତି ଏକଜୁଟ ହୋଇଥିଲା। ରାଧା ମାଉସୀ ତାଙ୍କ ମାତାଙ୍କୁ କହିଥିଲେ, ଦିଦି, ତୁମେ ବହୁତ ବଡ଼ ଘରୁ ଝିଅ ଆଣିବାକୁ ଯାଉଛ। ତୁମର ଏହି ହସୁଥିବା ଦୁନିଆରେ ନିଆଁ ଲାଗିବ। ମା ଦ୍ୱନ୍ଦ୍ୱରେ ପଡ଼ୁଥିଲେ, କିନ୍ତୁ ପୂର୍ଣ୍ଣିମା ନିଶା ପାଇଁ ସମଗ୍ର ବିଶ୍ୱରୁ ଲୁହ ନେବାକୁ ନିଷ୍ପତ୍ତି ନେଇଥିଲେ। ବାସ୍ତବରେ ନିଶାଙ୍କର ସୌନ୍ଦର୍ଯ୍ୟ ଅଦୃଶ୍ୟ ଥିଲା ଏବଂ ରୂପ ଅବିସ୍ମରଣୀୟ ଥିଲା। ନାଗ ଚମ୍ପାର ଫୁଲ ଯେତେ ସୁନ୍ଦର ହେଉନା କାହିଁକି, କିନ୍ତୁ ସେମାନଙ୍କର ଚାରିପାଖରେ ଘୋଡ଼ାଯାଇଥିବା ଭୁଜାଙ୍ଗ ସେମାନଙ୍କୁ ଯାଉଥିବା ଲୋକଙ୍କ ପାଇଁ ଉପଲବ୍ଧ କରାଏ ନାହିଁ। ନିଶାଙ୍କ ପିତା ଉକ୍ତ ସହରରେ ପୋଲିସ କମିଶନର ଥିଲେ। ଦୁଇ ଭାଇଙ୍କର ଏକମାତ୍ର ଭଉଣୀ ସିଏ ପ୍ରେମରେ ବଢ଼ିଥିଲେ। ତାଙ୍କର ଗୋଟିଏ ସଂକେତରେ ପୂରା ଘରେ ଝଡ଼ ଉଠିଥିଲା। ନିଶା ପୂର୍ଣ୍ଣିମା ସହିତ ସମାନ ଶ୍ରେଣୀରେ ଅଧ୍ୟୟନ କରୁଥିଲେ। ପୂର୍ଣ୍ଣିମା ତାଙ୍କୁ ଭାଉଜ ଭାବରେ ବିବେଚନା କରିଥିଲେ। ରଞ୍ଜନ ଏବଂ ନିଶାଙ୍କ ମଧ୍ୟରେ ସମ୍ପର୍କ ସ୍ଥିର ହୋଇଥିଲା। ଖାଲି ସେତିକି ନୁହେଁ, କମିଶନର ମଧ୍ୟ ଘରେ ବସି ଜଣେ ଇଞ୍ଜିନିୟରଙ୍କୁ କେଉଁଠୁ ପାଇଥାନ୍ତେ? ଏହି ସମୟରେ ଭାଇ ରେଲୱେରେ ବି କାମ ଆରମ୍ଭ କରିଥିଲେ। ସମକକ୍ଷ ଭାବରେ ସେ ନିଜ ସହରରେ ମଧ୍ୟ ପୋଷ୍ଟିଂ ପାଇଲେ। ନିଶା ଭାଉଜ ଭାବରେ ଘରକୁ ଆସିଥିଲେ। ସମସ୍ତେ ତାଙ୍କ ସାମର୍ଥ୍ୟଠାରୁ ଅଧିକ ଖୁସି ରଖିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ତାଙ୍କ ଶାଶୁଙ୍କୁ ହୃଦୟରୁ ଗ୍ରହଣ କରିବାକୁ ସକ୍ଷମ ହୋଇନଥିଲେ। ସେ ନିଜ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ମଧ୍ୟରେ ସ୍ଥିର କରିଥିବା ସମ୍ପର୍କକୁ କେବଳ ଆନୁଷ୍ଠାନିକତା କୁହାଯାଇପାରେ। ଭାଇ ଦୁଇ ପାର୍ଶ୍ୱ ମଧ୍ୟରେ ନିରପେକ୍ଷ ରହିଲେ। ଏହା ବ୍ୟତୀତ ତାଙ୍କର ଅନ୍ୟ କୌଣସି ବିକଳ୍ପ ନଥିଲା। ସମସ୍ତେ ସମାନ ଛାତ ତଳେ ଅଜଣା ଲୋକଙ୍କ ପରି ବାସ କରିବା ଆରମ୍ଭ କରିଥିଲେ। ସେ ପର୍ଯ୍ୟନ୍ତ ପୂର୍ଣ୍ଣିମା ବିବାହିତ ନଥିଲେ, ମାନେ ମୁଁ। ସେ ଏହି ବିଚ୍ଛିନ୍ନତା ଭାବନାକୁ ବହନ କରିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ରାଘବଙ୍କୁ ବିବାହ କରିବା ପରେ ତାଙ୍କ ବାଧ୍ୟବାଧକତା ମଧ୍ୟ ଶେଷ ହୋଇଗଲା। ରାଘବ ହାଇଦ୍ରାବାଦର ଏକ ଭଲ ଫାର୍ମରେ ପରିଚାଳନା ନିର୍ଦ୍ଦେଶକ ଥିଲେ। ତାଙ୍କର ଏକ ମିଳିତ ପରିବାର ଥିଲା। ରାଘବଙ୍କ ପତ୍ନୀଙ୍କ ବ୍ୟତୀତ ତାଙ୍କ ଶାଶୁଘରେ ସେ ସମସ୍ତଙ୍କ ପ୍ରିୟ ବୋହୂ ଏବଂ ଭାଉଜ ଥିଲେ।
ବୋଧହୁଏ ନିଶା ଦେଇଥିବା କ୍ଷତ ତାଙ୍କ ଭାବନାକୁ ଆହୁରି ସମ୍ବେଦନଶୀଳ କରିଦେଇଥିଲା, ଯେଉଁଥିରେ ସେ ଅନୁତାପ ଦ୍ୱାରା କ୍ରନ୍ଦନ ହୋଇଥିଲେ। ଆୟୁଷ ଏବଂ ସିପ୍ରାଙ୍କ ଜନ୍ମ ପରେ ତାଙ୍କ ମାତୃଘରକୁ ତାଙ୍କର ପରିଦର୍ଶନ କମ୍ ହୋଇଗଲା। ବୋଧହୁଏ ସେ ନିଜେ ସେହି ଦୁଃଖଦ ସତ୍ୟରୁ ଆଖି ବୁଲାଇବା ଆରମ୍ଭ କରିଦେଇଥିଲେ। ଭାଉଜଙ୍କ ସହ ରହିବାକୁ ଏହା ବାବା ବୋଉଙ୍କ ବାଧ୍ୟତାମୂଳକ ଥିଲା, କିନ୍ତୁ ସେ କାହିଁକି ଅପରିଚିତ ବ୍ୟକ୍ତିଙ୍କ ଉପରେ ନିଜର ଭାବନାକୁ ବାଧ୍ୟ କରିବେ? ଧୀରେ ଧୀରେ ପୂର୍ଣ୍ଣିମାଙ୍କ ମାତୃଘରକୁ ପରିଦର୍ଶନ କରିବା ସୀମିତ ରହିଲା। ସତ୍ୟ ଆଜିର ପରି ସମାନ ଥିଲା। ସେଥିପାଇଁ ସେ ଏକ ନିଷ୍ପତ୍ତି ନେଇଥିଲେ ଯେ ନିଷ୍ପତ୍ତି ନେଇଥିଲେ, କେବେ ଭାଇଙ୍କ ଘରକୁ ଆସିବି ନାହିଁ। ସେ ରାତି ସାରା ଏହି ଚିନ୍ତାଧାରାରେ ବୁଡ଼ି ରହିଲେ। ଜାଣିନି କାହିଁକି ସେହି ରାତି ତାଙ୍କ ପାଇଁ ଲମ୍ବା ଲାଗିଲା। ସେ ସକାଳୁ ଜିନିଷପତ୍ର ପ୍ୟାକ୍ କରି ପ୍ରସ୍ତୁତ ହୋଇଗଲେ। ତାଙ୍କୁ ପ୍ରସ୍ତୁତ ଦେଖି ମା ଆଶ୍ଚର୍ଯ୍ୟ ହୋଇଗଲେ। "ଆରେ, ତୁ ଆସିବାର ମାତ୍ର 2 ଦିନ ହୋଇଛି, ତୁ ବର୍ତ୍ତମାନ କେଉଁଠାକୁ ଯାଉଛୁ?" ଏବଂ ସେ ସମସ୍ତ ବାହାନାକୁ କହିଥିଲେ। ସେ ସାରା ରାତିରେ ତାଙ୍କ ଶାଶୁଘରକୁ ଫେରିବାକୁ ଚିନ୍ତା କରିଥିଲେ, କିନ୍ତୁ ସେ କିପରି ନିଜ ଆଭ୍ୟନ୍ତରୀଣ ଆତ୍ମାକୁ ନିଜ ମାଆଠାରୁ ଲୁଚାଇ ପାରିବେ? ବୋଧହୁଏ ମା ମଧ୍ୟ ସବୁ ବୁଝି ଯାଇଥିଲେ। ମା ତାଙ୍କୁ ଭାରି ହୃଦୟରେ ବିଦାୟ ଦେଇଥିଲେ। ତାଙ୍କୁ ଟ୍ରେନରେ ବସାଇବାକୁ ରଞ୍ଜନ ଭାଇ ଆସିଥିଲେ। ଯିବାବେଳେ ମଧ୍ୟ ତାଙ୍କ ମନରେ ବିଶ୍ୱାସ ଥିଲା ଯେ ଟ୍ରେନ୍ ଚାଲିବା ଆରମ୍ଭ ନ ହେବା ପର୍ଯ୍ୟନ୍ତ ଭାଇ ତାଙ୍କଠାରୁ ଏତେ ଶୀଘ୍ର ଫେରିବାର କାରଣ ଜାଣିବାକୁ ଚାହିଁବେ। କିନ୍ତୁ ଭାଇ କିଛି କହିଲେ ନାହିଁ। ଧୀରେ ଧୀରେ ଟ୍ରେନ୍ ପ୍ଲାଟଫର୍ମ ଛାଡ଼ିଗଲା। ସେ ଆଖିରୁ ଅଦୃଶ୍ୟ ହେବା ପର୍ଯ୍ୟନ୍ତ ସେ ତାଙ୍କ ଭାଇଙ୍କୁ ଚାହିଁ ରହିଲେ। ଯାତ୍ରୀମାନଙ୍କଠାରୁ ଆଖି ବୁଲାଇ ସେ ପଣତରେ ଧୀରେ ଧୀରେ ଆଖି ପୋଛିଦେଲା। ସେହି ଦିନଠାରୁ ସେ ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ସେ ପୁନର୍ବାର ନିଜ ମାତୃଘରକୁ ଯାଇନଥିଲେ। ସେ କେବଳ ତାଙ୍କ ମାଆଙ୍କ ଚିଠିରୁ ଭଲ ଖବର ବିଷୟରେ ଜାଣିଥିଲେ। ରଞ୍ଜନ ଭାଇଙ୍କୁ ଚେନ୍ନାଇ ସ୍ଥାନାନ୍ତର କରାଯାଇଥିଲା। ସେ ତା ପତ୍ନୀ ଏବଂ ପିଲାମାନଙ୍କ ସହିତ ଚେନ୍ନାଇ ଯାଇଥିଲେ। ଶୀତଦିନେ ଯେତେବେଳେ ପୂର୍ଣ୍ଣିମା ଥରେ ତାଙ୍କ ମାଆଙ୍କ ଅସୁସ୍ଥତା ବିଷୟରେ ଟେଲିଗ୍ରାମ ପାଇଥିଲେ, ତାଙ୍କୁ କଟକକୁ ଯିବାକୁ ପଡ଼ିଲା। ସେତେବେଳେ ସେ ଅନୁଭବ କଲେ ଯେ ତାଙ୍କ ମାଆର ଅଧା ରୋଗ ତାଙ୍କୁ ଦେଖିବା ମାତ୍ରେ ସୁସ୍ଥ ହୋଇଗଲା। ଏଥର ମାଆଙ୍କ ମୁହଁରେ ସନ୍ତୁଷ୍ଟତାର ଏକ ଖୁସି ଥିଲା। "ମା, ଭାଇ ଓ ଭାଉଜ କେମିତି ଅଛନ୍ତି? ମୋ ଝିଆରୀ କେମିତି ଅଛି? ସେ ଆମ ସମ୍ପର୍କ ଦୁନିଆରେ ଆମକୁ ଏକ କୋଣ ମଧ୍ୟ ଦେଇନାହାନ୍ତି।" ମା କହିଲେ, "ଜାଣିଛୁ ପୂର୍ଣ୍ଣିମା, ଭାଉଜର ଭାଇର ବିବାହ ପରେ ଧୀରେ ଧୀରେ ତାଙ୍କ ଭିତରେ ଏକ ପାର୍ଥକ୍ୟ ଆସିବାକୁ ଲାଗିଲା। ମାତୃଘରକୁ ଯିବାର ଗତି ମଧ୍ୟ ନିଶାର ଟିକିଏ ହ୍ରାସ ପାଇଥିଲା। ବୋଧହୁଏ ତା ନୂଆ ଭାଉଜ ତା'ର ରାସ୍ତା ସଫା କରିଥିଲେ। ସମାନ କଥା ତାଙ୍କ ନିକଟରେ ପୁନରାବୃତ୍ତି ହୋଇଥିଲା। ସେ ଆମ ପ୍ରତି ଯାହା କରିଥିଲା, ତା ସହିତ ସେଇଆ ଘଟିଲା। ଏହା ସତ, ମୁଁ ଆକାଶିଆ ଗଛ ବୁଣିଲି, ଆମ୍ବ କେଉଁଠୁ ଆସିଲା? ସେ ଚାଲିଯାଉଥିବା ସମୟରେ ତାଙ୍କ ସ୍ୱରରେ କହିଥିଲେ। ରଞ୍ଜନ ଯିବାବେଳେ ନିଶା ବହୁତ କାନ୍ଦିଲା ଏବଂ ଜିଦ୍ ଧରି ଚାଲି, ମୋତେ ଏବଂ ତୁମ ବାବାଙ୍କୁ ସାଙ୍ଗରେ ନେବ। କିନ୍ତୁ ତୁ ମୋତେ କହ, କାହାର ବିଶ୍ୱାସରେ ମୁଁ ଏତେ ବଡ଼ ଘର ଛାଡ଼ିଥାନ୍ତି? ଏଠାରେ ମଧ୍ୟ କେହି ଦେଖିବା ପାଇଁ ଆବଶ୍ୟକ ଥିଲା। ବର୍ତ୍ତମାନ ବୋହୂ ଏତେ ବଦଳି ଯାଇଛି ଯେ ତୁ ଏହାକୁ ନ ଦେଖି କଳ୍ପନା କରିପାରିବୁ ନାହିଁ। ପ୍ରକୃତରେ ମା? ଏବଂ ସେ ନିଜ ହୃଦୟରେ ଅତ୍ୟଧିକ ସନ୍ତୁଷ୍ଟ ଅନୁଭବ କରି ପୂର୍ଣ୍ଣିମା ହାଇଦ୍ରାବାଦକୁ ଫେରିଗଲେ। ସେ ହାତରେ ଚିଠି ଧରି ଖଟ ଉପରେ ବସିଥିଲେ। ପୂର୍ଣ୍ଣିମା ରାଘବ କାରଖାନାରୁ କେବେ ଫେରିଥିଲେ ତାହା ମଧ୍ୟ ଜାଣିନଥିଲେ। କ'ଣ, ଆଜି ଭୋକିଲା ରହିବାର ଉଦ୍ଦେଶ୍ୟ କି? ମୂଷାମାନେ ପେଟରେ ଡେଇଁ ପଡ଼ୁଛନ୍ତି। କ'ଣ ଶ୍ରୀମତୀ, ବହୁତ ଖୁସି ଦେଖାଯାଉଛନ୍ତି ବୋଲି ରାଘବ ଚିଠି ପଢ଼ିବା ପରେ ହସି ହସି କହିଲେ। ଆସନ୍ତାକାଲି କଟକ ଯିବା ପାଇଁ ତୁମର ଟିକେଟ୍ କରିବି। ଆପଣଙ୍କୁ ସପିଂ ଇତ୍ୟାଦି ମଧ୍ୟ କରିବାକୁ ପଡ଼ିବ। ଚାଲ, ଶୀଘ୍ର ପ୍ରସ୍ତୁତ ହୁଅ, ଆମେ ଆଜି ବାହାରେ ହିଁ କିଛି ଖାଇଦେବା। ଏହାର ପରଦିନ ବହୁତ ଖୁସିରେ ପୂର୍ଣ୍ଣିମା ରାକ୍ଷୀ ବାନ୍ଧିବା ପାଇଁ ଭାଇ ପାଖକୁ ଯାଇଥିଲେ। ରାକ୍ଷୀ ବନ୍ଧନର ଏହି ଭାଇ ଭଉଣୀଙ୍କ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।